ଜୟ ଜୟ ଜଗନ୍ନାଥ ସ୍ୱାମୀ। ବଡ଼ ସୁନ୍ଦର ଭାବରେ ଆପଣମାନେ ଏବେ ଶ୍ରବଣ କରୁଥିଲେ ସୁଦର୍ଶନ ମହାରାଜଙ୍କର ପହଣ୍ଡି ଏବଂ ସୁଦର୍ଶନ ମହାରାଜ ରାସ୍ତା ସଫା କରି କରି ଆମ ହୃଦୟରୁ ଯେତେକ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଆଗକୁ ଆଗକୁ ଯାଉଥିଲେ। ଏବେ ଆପଣମାନେ ରଥର ପାର୍ଶ୍ୱ ଦେବତାମାନଙ୍କୁ ଦେଖୁଛନ୍ତି। ଗୋଟେ ସୁନ୍ଦର କଥା ସେ ସୁଦର୍ଶନଙ୍କ ବାବଦରେ ଅଛି, ନୀଳଚକ୍ର ବାବଦରେ ଅଛି। ଯେତେବେଳେ ଚୈତନ୍ୟଙ୍କ ପାଖରେ ହରିଦାସ, ଯବନ ହରିଦାସ ଶିଷ୍ୟତ୍ୱ ଗ୍ରହଣ କରିଦେଲେ ଏବଂ ଏକ ବକୁଳ ବନ ତଳେ ନେଇ ସ୍ଥାପନ କରିଦେଲେ। ଆପଣ ତ ଦେଖୁଛନ୍ତି ସନ୍ଥମାନେ କେତେ ବଡ଼ ଉଚ୍ଚାର ଏକ ଧୂପ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପିତ କରୁଛନ୍ତି ଏବଂ ସେ ଧୂପ ଚାଲିଛନ୍ତି। ତ ସେଇ ସମୟରେ ଏ ଲୋକ ଲୋକାରଣ୍ୟ ଭିତରେ ସେଦିନ ହରିଦାସ ଯବନ ଚୈତନ୍ୟ ମହାପ୍ରଭୁଙ୍କୁ ପଚାରିଲେ, ବକୁଳ ବନରେ ମୁଁ ରହିବି, କିନ୍ତୁ ଏ ବକୁଳ ବନରେ ମୁଁ ଖାଇବି କ'ଣ କହ? ମନ୍ଦିରର ଚିତ୍ର ଦେଖି କରିହ ପ୍ରଣାମ, ଏଇଠାଇ তোমার ଆସିବେ ପ୍ରସାଦ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତମେ ବ୍ୟସ୍ତ ହୁଅ ନା ହରିଦାସ, ତମେ ଖାଲି ନୀଳଚକ୍ରକୁ ଚାହିଁକିରି ଦଣ୍ଡବତ ପ୍ରଣାମ କରୁଥାଅ, ନୀଳଚକ୍ରକୁ ତମେ ଚାହିଁଥାଅ, ପ୍ରଣାମ କରୁଥାଅ, ପ୍ରଣାମ କରୁଥାଅ। ପ୍ରତ୍ୟେକ ଦିନ ଭଗବାନଙ୍କର ଶ୍ରୀ ମହାପ୍ରସାଦ ଅନ୍ନ ତମ ନିକଟକୁ ଆସିବ। ଆଜି ପର୍ଯ୍ୟନ୍ତ ଦେଖିବେ ହରିଦାସ ମଠ, ଯବନ ହରିଦାସଙ୍କ ମଠକୁ ଏ ପର୍ଯ୍ୟନ୍ତ ରାତ୍ରି ସମୟରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯାଉଛନ୍ତି। ଏପଟେ ବଡ଼ ଖାଉନ୍ଦ ବଡ଼ ବଳଭଦ୍ରଙ୍କର ଟାହିଆ ଦେଖାଗଲାଣି। ଆହା, ବଡ଼ ଭାଇ ଆଗ ଆସିବେ, ସୁଦର୍ଶନ ଯାଇଛନ୍ତି। ଇଏ ଆମ ସଂସ୍କୃତିରେ ବଡ଼ ଭାଇ ଯେଉଁ ବାଟେ ବାଟେ ଯିବ, ସାନ ଭାଇ ତା ତଳେ ପଛେ ପଛେ ଯିବ। ଜ୍ୟେଷ୍ଠ ଭ୍ରାତା ପିତୁଃ ସମ ଧର୍ମ ମାର୍ଜ୍ୟସ୍ୟ ଜାନତଃ। ଜ୍ୟେଷ୍ଠ ଭାଇ ହେଉଛନ୍ତି ପିତୃତୁଲ୍ୟ, ତେଣୁ ବଡ଼ ଭାଇ ଆଗେ ଆଗେ ଯିବେ, ତା ପଛରେ ଭଉଣୀ, ତା ପଛରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଏବେ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି ତ ବିଚାର କରନ୍ତୁ ତ। ତ ଟାହିଆ କିଭଳି ଭାବରେ ଝୁଲୁଛି ବିଚାର କରନ୍ତୁ ତ। ନାମନା ବୈଲାଙ୍ଗଳି ଭୀମୋ ଯତ୍ର ଦେବାଃ ସବାସବ ରକ୍ଷନ୍ତି ମାଙ୍କଳୋ ତସ୍ମିନ୍ ଅବତୀର୍ଣ୍ଣ ହଳାୟୁଧମ। ଝୁଲି ଝୁଲି ଟାହିଆ, ସପ୍ତଫେଣୀ ନାଗ ଯେଭଳି ଭାବରେ ଝୁଲେ, ଅର୍ଥାତ୍ ସର୍ପ ଯେଭଳି ଭାବରେ ଫଣା ଟେକେ, କେତେବେଳେ ଆଗକୁ ଫଣାଟା ଦିଏ, କେତେବେଳେ ପଛକୁ ଫଣାଟା ଦିଏ। ଆଗକୁ ଫଣାଟା ଦେଲେ କାହାକୁ ବିନାଶ କରିବ, ପଛକୁ ଫଣାଟା ଦେଲେ ଟିକେ ଫଁ କରି ରଖିବ। ପ୍ରଭୁ ଟିକେ ରହିଗଲେ, ବାଧିଲା କି ମହାପ୍ରଭୁ, ଆପଣ ପରା ବଳିଆର ଭୁଜ, ଆପଣଙ୍କୁ ପରା କୁହାଯାଇଛି ଆପଣ ନାମରେ ହେଉଛନ୍ତି ଲାଙ୍ଗଳି ଏବଂ ଆପଣ ହେଉଛନ୍ତି ଇନ୍ଦ୍ରଙ୍କ ଠାରୁ ଆହୁରି ଅଧିକ, ଏବଂ ଏ କଳିଯୁଗର କଳିହତ ମାନବମାନଙ୍କୁ ରକ୍ଷା କରିବା ପାଇଁ ହଳାୟୁଧ ଧାରଣ କରି ଅବତୀର୍ଣ୍ଣ ହେଇଛନ୍ତି। କୃଷିର ପ୍ରତୀକ ଦେବତା ଏପଟେ ଭଗବାନଙ୍କର ଯେଉଁ ଆମର ଯେମିତି ଆଟାଚ ଧରିକିରି ଆମେ ଯାଉଛେ, ବ୍ୟାଗ ଧରିକିରି ଏବେ ଯାଉଛେ ବିଭିନ୍ନ ପ୍ରକାର, ସେମିତି ପ୍ରଭୁଙ୍କର ବାକ୍ସରେ ସବୁ ଯେତେକ ସବୁ ସରଞ୍ଜାମ ସଜବାଜ ସବୁ ଆସିଥିଲା, ସବୁ ସିଏ ରଥ ଉପରକୁ ଯାଉଛନ୍ତି। ବଡ଼ ସାନ୍ତେ ଯାହାକୁ ବଳଭଦ୍ର ମହାରାଜ କହୁଛନ୍ତି, ବଳରାମ ବୋଲିଣ ଯେ ବଣ ନାମ ପାଏ, ପ୍ରତ୍ୟକ୍ଷ ସଦାଶିବ କପିଳାସବାସୀ ସେଇ। ଯାହାକୁ ଆମେ ବଳରାମ ବୋଲି କହୁଛେ, ଇଏ ବାୟୁ ପୁରାଣର କଥା ଏବଂ ଇଏ ହରିବଂଶର କଥା। ଯାହାକୁ ଆମେ ବଳରାମ ବୋଲି କହୁଛେ, ସେ ସାକ୍ଷାତ ହେଉଛନ୍ତି କପିଳାସବାସୀ, ଅର୍ଥାତ୍ ରୁଦ୍ରାବତାର ଚନ୍ଦ୍ରଶେଖର। ଏବେ ସେଇ ବଳଭଦ୍ରଙ୍କର ଯେତେବେଳେ ଆସୁଛନ୍ତି, ନାକଚଣା ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେପଟୁ ଯେଉଁ ଟାହିଆ ହଲୁଛି, ସତେ ଯେମିତି ବାସୁକି ନାଗ, ଶଙ୍କର୍ଷଣ ନାଗ ତାର ଫଣାକୁ ସେ ହଲେଇ ହଲେଇ ଦୋହଲେଇ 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 ଆସୁଛି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଆଉ ବିଞ୍ଚଣାରେ ଲୋକ ବିଞ୍ଚୁଛନ୍ତି, ଏପଟେ ଛତ୍ରୀ ଧରାଯାଇଛନ୍ତି ଏବଂ ଘଣ୍ଟୁଆ ମାନେ ଘଣ୍ଟନାଦ କରୁଛନ୍ତି, ପ୍ରବଳ ବେଗରେ ଘଣ୍ଟନାଦ କରୁଛନ୍ତି। ଘଣ୍ଟନାଦ ନାଦ ଶୁଭେ।
ଅତୀବ ଗହଳ ଗହଳ ଚହଳ ଦେଖି ବଳି ଯେ ଚଞ୍ଚଳ। ଇଏ ଘଣ୍ଟୁଆ ମାନଙ୍କର ଘଣ୍ଟ ନାଦ ଅତ୍ୟନ୍ତ ତୀବ୍ର ଘୋର। ସେ ନାଦ ଶ୍ରବଣ କରି ଯେତେବେଳେ ଲୋକମାନେ ବାହାରେ ପ୍ରତୀକ୍ଷା କରିଛନ୍ତି, ଭକ୍ତ ଜନତା ପ୍ରତୀକ୍ଷା କରିଛନ୍ତି, ଭକତର କଥା ଭକତର ଗାଥା ଶୁଣ ତୁମ୍ଭେ ବଳରାମ। ନିର୍ମଳା ଭଉଣୀ କ'ଣ କହିଲେ ନା ବଳଭଦ୍ରଙ୍କୁ ଜଣେଇଦେଲେ। ବଳଭଦ୍ର କହିବେ କାହାକୁ ନା ଜଗନ୍ନାଥଙ୍କ ଆଗକୁ। ସେଥିଲାଗି ଆଉ ଥରେ କହିଥିଲି ବୋଧେ ଆଉ ଗୋଟିଏ ଏପିସୋଡରେ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଗରୁଡ଼ ପଛରେ ଦେଖ ଦିଶେ କଳା ଶ୍ରୀମୁଖ। ଗରୁଡ଼ ପଛରେ କଳା ଶ୍ରୀମୁଖ ସିନା ଦେଖାଯାଉଛି, କିନ୍ତୁ ଆମେ ବଳରାମଙ୍କୁ ଜଣେଇବା। କାରଣ ଶିବ ଏବଂ ରାମ, ଶିବ ଏବଂ ବିଷ୍ଣୁ, ହରିହର ନିନ୍ଦା କରଇ ଯୋ କାନା ହୋହି ପାପ ଗୋଘାତ ସମାନା। ହରିଙ୍କର ନିନ୍ଦା ଏବଂ ହରଙ୍କର ନିନ୍ଦା ଯିଏ କଲା ତାକୁ ଗୋଘାତ ପାତକ ଲାଗିଯିବ। ତେଣୁ ଘଣ୍ଟୁଆ ମାନେ ଘଣ୍ଟ ବାଡ଼ଉଛନ୍ତି, ଆମେ ବଳରାମଙ୍କୁ ଗୁହାରି କରିବା, ବଳରାମକୁ ଜଣେଇବା। ବଳରାମ ତେଣୁ ଆଗ ଆସୁଛନ୍ତି, ଆରେ ମୁଁ ଆସୁଛି କାନା, ତୁ କିଛି ଡର ନା, ପଛରେ ଭଉଣୀ ଅଛି, ତା କଥା ବୁଝିବୁ, ତାକୁ ଜଗିଥିବୁ, ମୁଁ ରହି ରହି ତ ଯାଉଛି, କିଛି ଅସୁବିଧା ହବ ନାହିଁ। ସେପଟେ ବଳରାମ ଆସୁଛନ୍ତି, ଏପଟେ ତ୍ରିଶୂଳ ଦେଖାଯାଉଛି ଭଗବାନ ଶଙ୍କରଙ୍କର। ଆଉ ଆପଣମାନେ ବିଚାର କରନ୍ତୁ, ଇଏ ତ୍ରିଶୂଳଧାରୀ, ସେପଟେ ନିଜେ ବଳରାମ ହେଉଛନ୍ତି ତ୍ରିଶୂଳଧାରୀ। ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ରହିଛି ସାମଞ୍ଜସ୍ୟ, ତାକୁ ଯଦି ବିଚାର କରିବେ, ବଡ଼ ଚମତ୍କାର ଭାବରେ ବିଚାର କରିବେ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ମରତ ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଘୋରଣୀ ନିରୋଧ ଦୋର୍ଧରାପଦି କ୍ୱଚିତ ଦିଗମ୍ବରେ ମନ ବିନୋଦ ମେତୁ ବସ୍ତୁନି। ତେଣୁ ଏଇ ବଳରାମକୁ ଯେତେବେଳେ ବାରମ୍ବାର ବାରମ୍ବାର ବର୍ଣ୍ଣନା କରାଯାଉଛି, ବଳରାମଙ୍କର ଦିବ୍ୟ ଚକ୍ଷୁ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀମୁଖାରବିନ୍ଦ। ଏଇ ଶ୍ରୀମୁଖାରବିନ୍ଦ ଦର୍ଶନ କଲେ କ'ଣ ହବ? ଜୟ ରାମ ସଦା ରାମ ସଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳାକୃତ ମନଃ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଉଛି। ବଳରାମଙ୍କୁ ଯେତେବେଳେ ଆମେ ଉର୍ଦ୍ଧ୍ୱ ହୋଇ ଡାକିଦେବା, ହେ ରାମ ରକ୍ଷା କର, ହେ ରାମ ଆପଣଙ୍କର ଜୟ ହେଉ, ହେ ବଳରାମ ଆପଣଙ୍କର ଜୟ ହେଉ, ବଳଭଦ୍ର ଆପଣଙ୍କର ଜୟ ହେଉ, ବାରମ୍ବାର ବାରମ୍ବାର ହେ ସତଚିତ ଆନନ୍ଦ ବିଗ୍ରହ ଆପଣଙ୍କର ଜୟ ହେଉ, ଏ କଥାକୁ ଯେତେବେଳେ କହିଦେବା, ସେତେବେଳେ ହୃଦୟରେ ଥିବା ଯେଉଁ ଅବିଦ୍ୟା ରୂପକ ପଙ୍କିଳ, ଅବିଦ୍ୟା ରୂପକ ଯେଉଁ ଅଜ୍ଞାନ ଅନ୍ଧକାର ରୂପକ ଯେଉଁ ପଙ୍କ, ତା ସବୁ ନଷ୍ଟ ହେଇଯିବ, ତା ସବୁ ଶୁଖିଯିବ ଏବଂ ଇଏ ହୃଦୟ ନିର୍ମଳ ହେଇଯିବ। ଆଉ ଯେତେବେଳେ ହୃଦୟ ନିର୍ମଳ ହେଇଯିବ, ସେତେବେଳେ ଭଗବାନଙ୍କୁ ପାଇବା ଭାରି ସହଜ ସାଧ୍ୟ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହାର ମନ ନିର୍ମଳ ସେ ମୋତେ ନିଶ୍ଚିତ ଭାବରେ ପାଇବ। ତେଣୁ ସେ ବଳରାମ ଏବେ ନାକଚଣା ଗୁମୁଟର ଆରପଟେ ଅଛନ୍ତି, ଆମେ ଏପଟେ ତାଙ୍କର କେବଳ ଦର୍ଶନ କରୁଛେ। ଆଉ ଟାହିଆକୁ ଟାହିଆ ହଲୁଛନ୍ତି, ବଳରାମ ଆସୁଛନ୍ତି, ଆଗରେ ଛତ୍ର ଏବଂ ଏ ଛତ୍ର ପରେ ଚାମର ପଡ଼ୁଛନ୍ତି। ଏଇ ଚାମର ଯେଉଁ ପଡ଼ୁଛନ୍ତି, ଚାମର ସେବା ଅନେକ ମଠର ମହନ୍ତମାନଙ୍କୁ ଦିଆଯାଇଛି, ଅନେକ ସନ୍ଥମାନଙ୍କୁ ଦିଆଯାଇଛି, ଅନେକ ସେବକମାନଙ୍କୁ ଦିଆଯାଇଛି। ଖୁଣ୍ଟିଆ ସେବକମାନଙ୍କର ଦେଖୁଛନ୍ତି ବେତବାଡ଼ି। ଆପଣ ବିଚାର କରନ୍ତୁ, ଆପଣଙ୍କୁ ଯଦି କିଏ ଗୋଟେ ବାଡ଼ିରେ ବାଡ଼େଇ ଦେବ, ଆପଣ ତା ପ୍ରତି ନିଶ୍ଚିତ ଆଉ କ୍ରୋଧ ପ୍ରକାଶ କରି ତାକୁ ଆଉ ଦୁଇଟା ଦେବେ। କିନ୍ତୁ ଇଏ ଗୋଟେ ଏଭଳି କ୍ଷେତ୍ର, ଶ୍ରୀକ୍ଷେତ୍ର, ଇଏ ସେ ନୀଳାଚଳ ହେଉ ବା ଇଏ ଆଡ଼ପ ମଣ୍ଡପ ହେଉ, ଇଏ ବେତବାଡ଼ି ନ ବାଜିଲେ ପ୍ରଭୁ ଚଳିବେନି। ବେତବାଡ଼ି ବାଜିବ, ପ୍ରଭୁ ଆଗକୁ ଆଗକୁ ଯିବେ। ବେତବାଡ଼ି ବାଜିବ, ଆଗକୁ ଆଗକୁ ଯେତେବେଳେ ଯିବେ, ଏବଂ କେଉଁ ଲୋକଟି ଯଦି ବେତଟା ବାଜିଗଲା, ସେ ଭକ୍ତ ଚିନ୍ତା କରିବ ମୋ ଜୀବନ ହେଇଗଲା ସାର୍ଥକ। ବେତ ବାଡ଼ିଆ ଖାଇବ, ତାଙ୍କୁ ପଇସାକୁ ପଇସା ଦେବ, ଟଙ୍କା ଦେବ। ଆଉ ତ ପଇସା ନାହିଁ, ଟଙ୍କା ନାହିଁ, 5 ଟଙ୍କା, 10 ଟଙ୍କା, 15, 20 ପକେଇବେ, ତାପରେ ଯାଇକିରି ଆପଣ ଆସିବେ।
ଏମିତି କ୍ଷେତ୍ର କେଉଁ ଜାଗାରେ ଦେଖିଛନ୍ତି? ଏମିତି ଦିଅଁ କେଉଁଠି ଦେଖିଛନ୍ତି? ଏ ପୃଥିବୀ ପୃଷ୍ଠରେ ଅଛନ୍ତି, ମାଡ଼କୁ ମାଡ଼ ଦେଇକିରି ସେବକମାନେ ପଇସା ଆଦାୟ କରୁଛନ୍ତି। ଏଇଟା କ'ଣ ତାଙ୍କର ଅଧିକାର? ହଁ, ଏଇଟା ତାଙ୍କର ଅଧିକାର। ଏଇ ଯେଉଁ ମାଡ଼ ହେଉଛି ବେତ ବାଡ଼ି, ଇଏ ବେତ ହେଉଛି ଗୋଟିଏ ଜୀବ, ଗୋଟିଏ ହେଉଛି ପରମ। ଇଏ ଜୀବ ପରମ ଉଭୟ ଯେତେବେଳେ ଆମକୁ ଆଶୀର୍ବାଦ କରୁଛନ୍ତି, ସେତେବେଳେ ବଳରାମ ଏବଂ ଜଗନ୍ନାଥ ତାଙ୍କ ଭିତରେ ଆମର ଆଶୀର୍ବାଦ ମିଳୁଛି। ଆଉ ସୁଭଦ୍ରା ମାତା କୁଆଡ଼େ ଗଲେ କି ନା ବେତ ମଝିରେ ଯେଉଁ ଖାଲି ଜାଗାଟା ରହିଲା, ସୁଭଦ୍ରା ମାତା ଆସିବେ ଶୂନ୍ୟ ପହଣ୍ଡିରେ, ସେଇ ଶୂନ୍ୟ ଜାଗାଟା ହେଉଛନ୍ତି ସୁଭଦ୍ରା ମାଙ୍କର ଜାଗା। ଏବେ ଦେଖୁଛନ୍ତି ପୁଣି ଟାହିଆ ହଲିଲା, ଗୁମଟ ଭିତରେ ପଶିଲା, ନାକଚଣ ଗୁମଟ ପାର ହେଇଗଲେ, ପାର ହେଇନାହାନ୍ତି, ମଝି ପାହ ପାର ହେଇଗଲେ। ଏବେ ଦେଖୁଛନ୍ତି ବଳରାମଙ୍କର ଅପୂର୍ବ ଦିବ୍ୟ କାନ୍ତି ଆଉ ପୁଷ୍ପ ମଣ୍ଡିତ ହେଇଛନ୍ତି ନାକଚଣା ଦ୍ୱାର, ଅତ୍ୟନ୍ତ ଶୋଭନୀୟ, ଅତ୍ୟନ୍ତ ସୁନ୍ଦର। ଏବଂ ଏ ବଳରାମ କଥା ଆପଣମାନେ ଜାଣିଛନ୍ତି, ଇଏ ମାତ୍ର 8 ମାସର ପିଲା ଜନ୍ମଗ୍ରହଣ କରିଛନ୍ତି। ସାଧାରଣତଃ ଯେଉଁମାନେ 8 ମାସରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଅତ୍ୟନ୍ତ ବଳଶାଳୀ ହୁଅନ୍ତି, ଅତ୍ୟନ୍ତ ଜ୍ଞାନୀ ହୁଅନ୍ତି, ଅତ୍ୟନ୍ତ ବୁଦ୍ଧିମାନ ହୁଅନ୍ତି। କାହିଁକି ନା ଇଏ ଦେବକୀ ଗର୍ଭରେ 2 ମାସ ରହିଥିଲେ। ଭଗବାନ ଡାକିଲେ, ମା ଦୁର୍ଗାଙ୍କୁ ଡାକିଲେ ଏବଂ ମା ଅମ୍ବିକାଙ୍କୁ ଡାକିଲେ, କହିଲେ ଆସ, କ'ଣ କର ନା ଦେବକୀ ଗର୍ଭରୁ ଏ ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ତମେ ସ୍ଥାପନ କର। ଏବଂ ଏଭଳି ଭାବରେ ଏଠି ରହିଲେ 2 ମାସ, ସେଠି ରହିଲେ 6 ମାସ, ଯାହା ହରିବଂଶରେ ବର୍ଣ୍ଣନା କରାଯାଇଛି। ଦେବକୀ ଗର୍ଭରେ ପ୍ରଭୁ 1.5 ମାସ ଥିଲେ, 6 ମାସ ଏକ ପକ୍ଷ ରୋହିଣୀ ବୋହିଲେ, ଲେଖିବାରେ ଅଷ୍ଟ ମାସ ହୋଇଲା ସମାନ। ଶୁଣତୁ ହୋ ପୁରନ୍ଦର ଅମର ରାଜନ। ବଡ଼ ଚମତ୍କାର ଭାବରେ ହରିବଂଶରେ ବର୍ଣ୍ଣନା କରାଯାଇଛି। ଦେବକୀ 1.5 ମାସ ବୋହିଲେ ଏବଂ ରୋହିଣୀ ଆଉ 6 ମାସ ଏକ ପକ୍ଷ 6 ମାସ 15 ଦିନ ବୋହିଲେ। ତାପରେ 8 ମାସରେ ବଳରାମ ବଳଭଦ୍ର ଜନ୍ମଗ୍ରହଣ କରିଛନ୍ତି। ଏବଂ ଏ ବଳଭଦ୍ରଙ୍କୁ ଆପଣ ଯେତେବେଳେ ତାଙ୍କୁ ଭାଗବତକାର କହନ୍ତି, ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର, ଏହାର ନାମ ରାମ ହେଉ ଦେଖ ଜାନୁ ବେନି।